ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, କାଳିଆ ଯୋଜନାକୁ ନେଇକି ଆସିଲା ବହୁତ ବଡ଼ ଅପଡେଟ୍। ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର। ଯେଉଁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆସିନାହିଁ, ସେମାନଙ୍କ ପାଇଁ ଆସିଲା ଖୁସି ଖବର। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଆମ ରାଜ୍ୟ ସରକାର କାଳିଆ ଯୋଜନା ପୋର୍ଟାଲରେ online grievance appreciate form site open କରିଥିଲେ। ଯେଉଁମାନଙ୍କର କାଳିଆ ଯୋଜନାରେ ଲିଷ୍ଟରେ ନାମ ଅଛି, ସେମାନେ କାଳିଆ ଯୋଜନା ଟଙ୍କା ପାଇପାରୁନାହାନ୍ତି। ସେମାନେ ଚାହିଁଲେ ଅନଲାଇନ୍ ଗ୍ରେଭିଏନ୍ସ ଆପ୍ରିସିଏଟ୍ ମାଧ୍ୟମରେ ଗ୍ରେଭିଏନ୍ସ ଦେଇପାରିବେ। ତା ସହିତ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ବେନିଫିଟ୍ ପାଇପାରୁନାହାନ୍ତି, ସେମାନେ ଚାହିଁଲେ ନୂଆ ଆବେଦନ କରିପାରିବେ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ online grievance application form site open କରାଯାଇଥିଲା। କିନ୍ତୁ ରାଜ୍ୟ ସରକାର ଅନଲାଇନ୍ ଗ୍ରେଭିଏନ୍ସ ଆପ୍ଲିକେସନ୍ ସାଇଟ୍କୁ ବନ୍ଦ କରିଦେଇଛନ୍ତି। ବନ୍ଧୁଗଣ, ଅନଲାଇନ୍ ଗ୍ରେଭିଏନ୍ସ ଆପ୍ଲିକେସନ୍ ସାଇଟ୍ କିଛି ଦିନ ପାଇଁ ଓପନ୍ କରାଯାଏ, ପୁଣି କ୍ଲୋଜ୍ କରାଯାଏ। ଏମିତି କରିବାର ଗୋଟିଏ କାରଣ ହେଉଛି, ଓପନ୍ ଟାଇମ୍ରେ ଯେଉଁ ଚାଷୀ ଭାଇମାନେ ଅନଲାଇନ୍ ଗ୍ରେଭିଏନ୍ସ ଆପ୍ଲିକେସନ୍ ମାଧ୍ୟମରେ ଗ୍ରେଭିଏନ୍ସ ଦେଇଥିବେ କିମ୍ବା ନୂଆ ଆପ୍ଲାଏ କରିଥିବେ, ସେମାନେ ଭେରିଫାଇ କରିସାରିବା ପରେ ପୁଣି ଭେରିଫିକେସନ୍ ସାଇଟ୍କୁ ଓପନ୍ କରାଯାଏ। ବନ୍ଧୁଗଣ, ଯଦି ଆପଣମାନେ ଜଣେ ଚାଷୀ ଓ କାଳିଆ ଯୋଜନାର ବେନିଫିଟ୍ ପାଇପାରୁନାହାନ୍ତି କିମ୍ବା ଆପଣମାନଙ୍କ କାଳିଆ ଯୋଜନା ଲିଷ୍ଟରେ ନାମ ଅଛି କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ ଗ୍ରେଭିଏନ୍ସ ଦେଇନାହାନ୍ତି, ତାହେଲେ ଆପଣମାନେ କିଛି ଦିନ ଅପେକ୍ଷା କରନ୍ତୁ। ପୁଣି ଥରେ ଗ୍ରେଭିଏନ୍ସ ସାଇଟ୍ ଓପନ୍ ହେବା ପରେ ଆପଣ ଅନଲାଇନ୍ରେ ଗ୍ରେଭିଏନ୍ସ ଦେଇପାରିବେ। ଯଦି ଆପଣଙ୍କର ଡକୁମେଣ୍ଟ ଠିକ୍ ଥିବ ଓ ଆପଣ ଯୋଗ୍ୟ ଚାଷୀ ହୋଇଥିବେ, କାଳିଆ ଯୋଜନାର ବେନିଫିଟ୍ ପାଇପାରିବେ। ଆପଣମାନେ ଅନଲାଇନ୍ ମାଧ୍ୟମରେ ଏବେ ଗ୍ରେଭିଏନ୍ସ ଦେଇପାରିବେ ନାହିଁ କିମ୍ବା ନୂଆ ଆପ୍ଲାଏ କରିପାରିବେ ନାହିଁ, କାହିଁକି ନା ଅନଲାଇନ୍ ଗ୍ରେଭିଏନ୍ସ ଆପ୍ଲିକେସନ୍ ସାଇଟ୍କୁ ଏବେ କ୍ଲୋଜ୍ କରାଯାଇଛି। ଧନ୍ୟବାଦ।